ଖତ ଖାଉଛି ସରକାରୀ ଔଷଧ। ମାଲକାନଗିରି ଜିଲ୍ଲା ସୀମାନ୍ତ ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ମେଡିକାଲ ପଛପଟେ ଗାତ ଖୋଳି ପୋତି ଦିଆଯାଇଛି ଲକ୍ଷ ଲକ୍ଷ ଟଙ୍କାର ଔଷଧ। ଏପରିକି ଏକ୍ସପାୟରି ହୋଇନଥିବା ଔଷଧ ମଧ୍ୟ ଏହି ଗାତରେ ପୋତି ଦିଆଯାଉଥିବା ଅଭିଯୋଗ ହୋଇଛି। ତା ସହ ଲୋକଙ୍କୁ ଔଷଧ ନ ଦେଇ ବାହାରକୁ ପଠାଯାଉଛି। ତେବେ ଗାତରେ ଲକ୍ଷ ଲକ୍ଷ ଟଙ୍କାର ଔଷଧ ଦେଖି ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏନେଇ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି ଏଡିଏମ୍ଓ।
କଥା ହେଉଛି କ'ଣ, ସେ ଯେଉଁ ଆମେ ଦେଖିଲୁ, ଆସିକିରି ଦେଖିଲୁ ସେ ଜାଗାରେ ମେଡ଼ିସିନ ପୋତା ହେଇଛି। ତାକୁ ଆମେ ଖୋଳିକିରି ବାହାର କରିକି ଦେଖୁଛୁ କ'ଣ ତା ଡେଟ୍ କେବେ ହେଇଥିଲା, କ'ଣ ଡେଟ୍ କେତେ, କ'ଣ ଏକ୍ସପାୟାରି ହେଇଛି ନା ନାହିଁ। ଏକ୍ସପାୟାରି ଡେଟ୍ ବୋଲି କହୁଛନ୍ତି। ସବୁ ପରୀକ୍ଷା କରିବୁ, ସବୁ ଯାକ ଆମେ ଇନଭେଷ୍ଟିଗେସନ୍ କରିକିରି ଦେଖିବୁ କେଉଁଠି ଗଲତି ରହିଲା, କ'ଣ ପାଇଁ ଏମିତି ହେଲା। ଏଥିରେ ଯେ ଦେଖିବୁ ଯଦି କାହାର ଗଲତି ଅଛି, ଯଦି କିଏ ଦୋଷୀ ବୋଲି ପ୍ରମାଣିତ ହେବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେମିତି ମୁଁ ଆଉ ଦେଖିନି ତ। ଏବେ ଯେଉଁ କାଢ଼ିଲୁ, ବହୁତ ପୁରୁଣା ଏକ୍ସପାୟାରି ସବୁ ହେଇଛି, ଆଗରୁ ସବୁ ହେଇଛି। ସେଗୁଡ଼ାକ ଆମେ ଇନଭେଷ୍ଟିଗେସନ୍ କରୁଛୁ, ଇନଭେଷ୍ଟିଗେସନ୍ ଚାଲିଛି। ଚାଲିଲା ପରେ ଆମେ
ମାଲକାନଗିରି ମୋର ସାମାନ୍ୟ ପିଲା, ମୁଁ ତ ଗୋଟେ ସାମାନ୍ୟ ଗୋଟେ ଗରିବ ପିଲା ସାର୍। ମାଲକାନଗିରି ରେଫର କରୁଥିଲି, ଅଧା ବାଟରେ ମୋର ପିଲା ମରିଗଲା ସାର୍। ଔଷଧ କିଛି ଏଠି ଦିଆଗଲା ନାହିଁ ଆଉ ସରକାର ଆମକୁ ଦେଲା ନାହିଁ ବୋଲି କହିଲେ ସାର୍। ଏତେ ଲକ୍ଷ ଲକ୍ଷ ଟଙ୍କାରେ ମେଡିସିନ ଏଠି ପଠାଉଛନ୍ତି, ଆମକୁ ପିଲାମାନଙ୍କୁ, ଗରିବ ଲୋକକୁ ଏମିତି ଅସୁବିଧା କାହିଁକି କରୁଛନ୍ତି? ତାଙ୍କେ କହିଲେ କି ଆର ଅସୁବିଧା, ଆର ମେଡିସିନ ଏଠି ନାହିଁ, ମାଲକାନଗିରି ରେଫର କରାଯାଉ ବୋଲିକି ମୋତେ କହିଲେ। ମୁଁ ନେଉଥିଲି, ରାସ୍ତାରେ ମୋର ପିଲା ମରିଗଲା ସାର୍, ଡେଥ୍ ହେଇଗଲା। ମୁଁ ଗରିବ ଲୋକ, କ'ଣ କରିବି? ଲାଷ୍ଟକୁ ମେଡିକାଲ ଥ୍ରୋରୁ ଆଉ ଗୋଟେ ଗାଡ଼ି ବୁକିଂ କରିକି ଆଣିକି ଘରେ ଆଣି ଛାଡ଼ିଦେଲେ ସାର୍। ଅଧା ବାଟରେ ମୋର ପିଲା ମରିଗଲା।